ବରଗଛ ମୂଳେ ସାମ୍ବାଦିକ, ଲୋକସେବା ଭବନ ମନା। କରୋନା ପରଠାରୁ ଏବେ ଯାଏଁ ପ୍ରବେଶ ଉପରେ ଲାଗିଛି କଟକଣା। ଲୋକସେବା ଭବନରୁ ସୂଚନା ସଂଗ୍ରହ କରିପାରୁନାହାନ୍ତି ସାମ୍ବାଦିକ। ସମସ୍ତଙ୍କ ନଜର, କେବେ ହଟିବ କଟକଣା। ଲୋକଙ୍କ ଭିଡ଼ ପାଇଁ ମହାନଦୀରୁ ବାହାରି ପାରୁନାହାନ୍ତି ହାତୀ। 8 ଘଣ୍ଟା ହେଲା ମହାନଦୀ ଭିତରେ ଟାପୁରେ ରହିଛନ୍ତି ଦୁଇ ହାତୀ। କୂଳକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ଭିଡ଼ ଦେଖି ପୁଣି ଫେରିଯାଉଛନ୍ତି ନଦୀକୁ। ଗୁଳି ଖାଇ ନରସିଂହପୁର ଜଙ୍ଗଲରେ ପଡ଼ି ରହିଛି ଆହତ ଦନ୍ତା। ଦେହରେ ଲାଗିଛି 5ଟି ଗୁଳି। ବନ ବିଭାଗ ଏବଂ ଡାକ୍ତରୀ ଟିମ୍ର ଚିକିତ୍ସା ଜାରି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ମିତାଲି ରାଜ। 23 ବର୍ଷର କ୍ୟାରିୟର ପରେ ନେଲେ ଅବସର। ମହିଳା ଏକଦିବସୀୟ ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବାର ରେକର୍ଡ। ପଦ୍ମଶ୍ରୀ, ଅର୍ଜୁନ ପୁରସ୍କାର ସମେତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଛନ୍ତି ମିତାଲି। ବଲାଙ୍ଗୀର ବାଲିପାଟଣାଗଡ଼ର 70 ବର୍ଷୀୟ କଣ୍ଠଦେଓଙ୍କ କରୁଣ କାହାଣୀ। ମାଟି ଇଗୁଲୁ ଘରେ କଟୁଛି ଜୀବନ। 9 ବର୍ଷ ଧରି ଭଙ୍ଗା ହୁଙ୍କାରେ ରହୁଛନ୍ତି ବୃଦ୍ଧା। ମାସକୁ ସମ୍ବଳ ମାତ୍ର 600 ଟଙ୍କା ଭତ୍ତା ଏବଂ 10 କିଲୋ ଚାଉଳ। ଔଷଧ ପରୀକ୍ଷଣ ବେଳେ ଭଲ ହୋଇଗଲେ ସବୁ କ୍ୟାନ୍ସର ରୋଗୀ। 18 ରେକ୍ଟାଲ କ୍ୟାନ୍ସର ରୋଗୀଙ୍କଠାରେ ହୋଇଥିଲା ନୂଆ ଔଷଧ ଡୋଷ୍ଟାରଲିମାବ ଲ୍ୟାବ୍ର ପରୀକ୍ଷା। 6 ମାସ ପରେ ଶରୀରରୁ କ୍ୟାନ୍ସର ଟ୍ୟୁମର ଗାୟବ।